ଶୁଭୁଛି? ଦେଖିଲ ମୋ ମୋବାଇଲଟା ରିଙ୍ଗ ହଉଛି, କିଏ ଫୋନ୍ କରିଛି।
ଦେଖୁଛି। ଆଏ, ନାନୀ ଫୋନ୍ କରିଛି, ନିଅ ନିଅ।
ତମେ କଥା ହଉନ।
ଆ ତମ ପାଖକୁ କାହିଁ ସେ ଫୋନ୍ କରିଛି? ତମେ କଥା ହୁଅ।
ତମର ଯୋଉ କଥା। ହ୍ୟାଲୋ ନାନୀ, ଏଇଠୁ ମୁଣ୍ଡିଆ ମାରୁଛି। ସକାଳୁ ସକାଳୁ କେମିତି ମୋ କଥା ମନେ ପଡ଼ିଲା? ଆପଣଙ୍କ ଶ୍ୱଶୁର ମୋ ସହିତ କଥା ହେବେ କାହିଁକି? ହଁ ହଁ, ଦିଅନ୍ତୁ। ମଉସା ପ୍ରଣାମ। ମୋତେ ସ୍ୱପ୍ନ ଦେଖିଲେ? ହଁ ଆଜ୍ଞା, ଯାହା ପ୍ରଭୁଙ୍କ ଇଚ୍ଛା ଆଉ ଆପଣଙ୍କ ଆଶୀର୍ବାଦ। ରହୁଛି ମଉସା, ପ୍ରଣାମ।
ୟ, ନାନୀର ଶ୍ୱଶୁର ପୁଣି ତମ ସହିତ କଥା ହେବାକୁ କେମିତି ଇଚ୍ଛା କଲେ? କ'ଣ କହୁଥିଲେ କି?
ଆଜି ବାମନ ଜନ୍ମ ନା?
ଜାଣିନି, ହେଇଥିବ।
ନାନୀଙ୍କ ଶ୍ୱଶୁର ଆଜି ଭୋରୁ ଭୋରୁ ମୋତେ ସ୍ୱପ୍ନରେ ଦେଖିଲେ।
ତମକୁ?
ହଁ, ମୋତେ ଦେଖିଲେ। ମୋ କୋଳରେ କୁନି ପୁଅଟିଏ, ଠିକ୍ ବାମନଙ୍କ ପରି। ମୁଁ ତାକୁ ଧରି ଗେଲ କରୁଛି, ନାନା ବାୟା ଗୀତ ଶୁଣଉଛି। ସେ କାନ୍ଦିବାରୁ ମୁଁ ତାକୁ ଖାଇବାକୁ ଦଉଛି। କୁନି ପୁଅଟି ଖାଇସାରି ଆରାମରେ ଶୋଇଯାଉଛି।
ଆଚ୍ଛା, ଇଣ୍ଟରେଷ୍ଟିଂ।
ନାନୀଙ୍କ ଶ୍ୱଶୁର କହିଛନ୍ତି, ବାମନ ଜନ୍ମରେ ଏଭଳି ସ୍ୱପ୍ନ ଦେଖିବା ଅର୍ଥ ପ୍ରଭୁ ଜଗନ୍ନାଥ ବାମନ ରୂପରେ ମୋ କୋଳକୁ ଶୀଘ୍ର ଆସୁଛନ୍ତି।
ସେତିକି ପୁଣ୍ୟ କରିଥିଲେ ପ୍ରଭୁଙ୍କୁ ପୁଅ ଭାବରେ ପାଇ ହୁଏ। ଯଦି ନାନୀ ଶ୍ୱଶୁରଙ୍କ କଥା ସତ ହୁଏ, ମୁଁ ତ କହିବି ତମେ ବଡ଼ ସୌଭାଗ୍ୟବତୀ।
ଜାଣିନି ମୁଁ ନିଜେ କ'ଣ, କିନ୍ତୁ ମୁଁ ଏତିକି ଜାଣିଛି, ମୋ ପାଇଁ ତମେ ହିଁ ସବୁକିଛି। ତମେ ହିଁ ମୋ ଭଗବାନ, ମୋ ଜଗନ୍ନାଥ। ମୋ କୋଳକୁ ଯଦି ପୁଅ ହେଇ ଜଗନ୍ନାଥ ଆସିବେ, ତାହେଲେ ଠିକ୍ ତୁମରି ରୂପ ନେଇ, ତମରି ମୁହଁ ନେଇ।
ସେଇନା କି ରାଗରୁ ସମାନ ଅଭିମାନ, ସେଇନା କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ସକାଳୁ ସକାଳୁ ଗୋଟେ ଖୁସି ଖବର ଯଦି ଶୁଣିବାକୁ ମିଳିଲାଣି, ଆଜି ବାମନ ଜନ୍ମଟା ଘରେ ପାଳନ ହଉ।
କେମିତି ପାଳନ କରିବା କହୁନ?
ତା କ'ଣ ମୁଁ ଜାଣିଛି? ଏମିତି ମୋ ପାଟିରୁ ବାହାରି ପଡ଼ିଲା ନା ଆଉ। ତମେ ବୋଉକୁ ପଚାରୁନ, ସିଏ କହିଦେବ।
ତମ ଘରେ ତ ବାମନ ଜନ୍ମ ପାଳନ ହୁଏନି, ବୋଉ କେମିତି କହିବେ? ତଥାପି ତମେ ଯଦି ମନ କଲଣି, ମିଠା ଟିକେ ନେଇ ଆସ, ଠାକୁରଙ୍କ ପାଖରେ ଭୋଗ କରିଦେବା। ଯଦି ହବ ସନ୍ଧ୍ୟାରେ ପୁରୀ ଯିବା, ବଡ଼ ଦେଉଳରେ ଜଗନ୍ନାଥଙ୍କର ବାମନ ବେଶ ଦେଖିବା।
ସେଇଆ କଲେ ହବ। ଏଇ କିଏ ଫୋନ୍ କଲାଣି।
ବୋଉ ଫୋନ୍ କରିଛି। ହଁ ବୋଉ, କହ। କ'ଣ ଆଉ କରିବି, ତୋ ଜ୍ୱାଇଁ ବାମନ ଜନ୍ମ ପାଳନ କରିବାକୁ ଚାହୁଁଛନ୍ତି ତ ସେଇ ବିଷୟରେ ତାଙ୍କ ସହିତ କଥା ହେଉଥିଲି। ବାମନ ଜନ୍ମ କେମିତି ପାଳନ କରନ୍ତି ତୁ ଜାଣିଛୁ? ଉପବାସ ରହିବାକୁ ପଡ଼ିବ। ହଠାତ୍ କାହିଁକି ବାମନ ଜନ୍ମ ପାଳନ କରିବାକୁ ଇଚ୍ଛା ହେଲା? ତୁ ପଚାରୁନୁ ତୋ ଜ୍ୱାଇଁଙ୍କୁ। ଆଲୋ, ଲାଜ କ'ଣ ଲାଗିବ? ହଉ ହେଲା, ମୁଁ ତୋତେ ପରେ ଫୋନ୍ କରିବି, କହିବି ସବୁ କଥା। ଫୋନ୍ ରଖୁଛି ଏବେ।
ବୋଉ କ'ଣ କହିଲେ?
କହୁଥିଲା ଷଡ଼ ଜୟନ୍ତୀ ପାଳନ କରିବାକୁ ହେଲେ ଉପବାସ ରଖିବାକୁ ପଡ଼ିବ।
ଷଡ଼ ଜୟନ୍ତୀ ପୁଣି କ'ଣ?
ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବାମନ ଜନ୍ମ, ମହାଶିବରାତ୍ରି, ରାମନବମୀ ଆଉ ନୃସିଂହ ଜନ୍ମ, ଏସବୁ ହେଲା ଷଡ଼ ଜୟନ୍ତୀ।
ତମେ ୟା ଭିତରୁ ଯାହାକୁ ପାଳନ କରିବାକୁ ଚାହିଁବ, ପ୍ରଥମେ ଉପବାସ ରଖିବାକୁ ପଡ଼ିବ। ଆଜି ତ ବାମନ ଜନ୍ମ, ରଖିବ ଉପବାସ?
ପାଟିରୁ ବାହାରିଛି ମାନେ ଯେମିତି ହେଲେ ଆଜି ପାଳନ କରିବା। ବୋଉ ଯଦି କହୁଛନ୍ତି ଆଜି ଦିନଟା ପୁରା ଉପବାସ ରହିଯିବା। ଆଉ
ରାତିରେ ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଖାଇବା।
ମୁଁ ସିନା କିଛି ନ ଖାଇକି ରହିଯିବି, ତମେ କ'ଣ ଉପବାସ ରହିପାରିବ?
କାହିଁକି ପାରିବିନି? ସାବିତ୍ରୀ ଅମାବାସ୍ୟାରେ ତ ପୁଣି ଉପବାସ ରହୁଛି। ଝିଅ ବେଳେ ବି ମୁଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ କିଛି ନ ଖାଇ ରହୁଥିଲି। ପୁଷ୍ପାଞ୍ଜଳି ଦେଲା ପରେ ଯାଇ ଖାଉଥିଲି।
ତାହେଲେ ଗୋଟେ କାମ କର, ରୋଷେଇବାସ କିଛି ନ କରି ଭଲ ଭାବରେ ଗୋଟେ ପଣା କି ସରବତ କରିଦିଅ, ତାକୁ ହିଁ ପିଇ ଆମେ ଅଫିସ ପଳେଇବା। ଅଫିସରୁ ଫେରିଲେ ସିଧା ଯିବା ପୁରୀ।
ତାହେଲେ ତମେ ଆଉ ଡେରି କରନି, ଜଲ୍ଦି ଯାଇ ଦିଅଙ୍କ ପାଇଁ କିଛି ମିଠା ନେଇ ଆସ। ଭୋଗ କରି ନେଇ ଅଫିସ ବାହାରିବା।
ଯଥାଜ୍ଞା ମହାରାଜ।
ମୁଁ ମହାରାଜ ନୁହେଁ, କେବଳ ରାଣୀ, ତମ ହୃଦୟ ରାଇଜର ରାଣୀ।
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା, ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା। କଥା ଦେଇଥିଲୁ, କଥା ଦେଇଥିଲୁ, କଥା ଭୁଲି ଗଲୁ, ଦେଖେଇଲୁ ମିଛ ବାହାନା। ଆରେ ନା ରେ ନା, ନା ରେ ନା ରେ ନା, ନା ରେ ନା ରେ ନା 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 ନା, ଆରେ ନା ରେ ନା ନା ନା, ଆରେ ନା ରେ ନା, ଆରେ ନା ରେ ନା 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 ନା।
ହଁ ଗୀତା, କୁହ।
କ'ଣ କରୁଥିଲ?
କ'ଣ ଆଉ କରିବି, ସେ ଅଫିସ କାମ।
ଭୋକ ଲାଗିବଣି ନିଶ୍ଚୟ।
ମନରେ ଡିଟର୍ମିନେସନ୍ ଥିଲେ ଭୋକ କେବେ ବି ଲାଗିବନି। ତମକୁ ବୋଧେ ଭୋକ ଲାଗିଲାଣି ନାଇଁ? ଖାଉନ କିଛି?
ଦି ଜଣ ଯାକ ପରା ନିଷ୍ପତ୍ତି କରିଛି ଉପବାସ ରହିବା, ମତେ ପୁଣି କେମିତି ଭୋକ ହବ? ଯଦିଓ 12ଟା ବେଳେ ସାମାନ୍ୟ ଭୋକ ଲାଗି ଆସୁଥିଲା, ଲିଜାଙ୍କର କଥା ଶୁଣି ମୋ ଭୋକ କୁଆଡ଼େ ଉଭେଇଗଲା।
ଲିଜା କ'ଣ କହୁଥିଲା ସେ?
ଯାହା ନାନୀଙ୍କ ଶ୍ୱଶୁର କହୁଥିଲେ ସେଇ କଥା। ପୁରୀରେ ତମ ଘର ପାଖରେ ଯେଉଁ ମାଆଙ୍କ ମନ୍ଦିର ଅଛି, ତାର ପୂଜକ ଆଜି ସକାଳୁ ତମ ଘରକୁ ଆସିଥିଲେ। କହୁଥିଲେ ସେ କାଲି ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆଉ ଯୋଉ ସ୍ୱପ୍ନରେ ମତେ ତମକୁ ଦେଖିବା ସହିତ ଦେଖିଛନ୍ତି ଗୋଟେ ଛୋଟ ଛୁଆଟିଏ, ଯୋଉ ଛୋଟ ଛୁଆଟି କୁଆଡ଼େ ଜଗନ୍ନାଥଙ୍କର ଅଂଶବିଶେଷ, ବାମନ ରୂପରେ ଆମ ଘରେ ଜନ୍ମ ହେବାକୁ ଯାଉଛନ୍ତି।
ସତେ ନା କ'ଣ?
ମୁଁ ବି ଲିଜାଙ୍କ କଥା ଶୁଣି ପ୍ରଥମେ ଅବିଶ୍ୱାସ କରିଥିଲି। ପରେ ବାପାଙ୍କ ସହିତ କଥା ହେବାରୁ ସେ ମୋତେ ସବୁ କଥା କହିଲେ।
ଏମିତି କେମିତି ହେଲା? ଗୋଟେ ରାତିରେ ଦି ଜଣ ଲୋକ ଦିଟା ଜାଗାରେ ଗୋଟେ ସ୍ୱପ୍ନ ଦେଖିଲେ?
ମୁଁ ତ ସେଇ କଥା ବସି ଭାବୁଛି।
ଏ ଗୀତା, ସତରେ କ'ଣ ଏ ସ୍ୱପ୍ନ ସତ ହବ?
ସେଇ କାଳିଆ ଠାକୁର ଜାଣନ୍ତି। ସ୍ୱପ୍ନ ଦେଖେଇବା ଦିଅ ସିଏ, ସ୍ୱପ୍ନ ଦେଖାଦେବା ଦିଅ ସିଏ।
ବାପା ଆଉ କ'ଣ କହୁଥିଲେ?
କହୁଥିଲେ ତମ ଘର ପାଖ ମାଆଙ୍କ ପୂଜକ ଯାହା କୁହନ୍ତି କୁଆଡ଼େ ସତ ହୁଏ। ତମେ ଯେବେ ଚାକିରି ପାଇଲ, ସିଏ କୁଆଡ଼େ ଆଗରୁ କହିଥିଲେ ତମେ ଶୀଘ୍ର ଚାକିରି ପାଇବ ବୋଲି।
ହଁ ପରା, ମୋର ସେତେବେଳେ ସେ ନାରୁ ଭାଇନାଙ୍କ କଥା ବିଶ୍ୱାସ ଜମାରୁ ହେଉନଥିଲା। ହେଲେ ସିଏ କହିବାର ଠିକ୍ 7 ଦିନରେ ମୋର ଚାକିରି ହେଇଛି ବୋଲି ଖବର ଆସି ପହଞ୍ଚିଲା। ଆଉ ଯେଉଁଦିନ ମାଆଙ୍କ ପାଖରେ ମୋର ଚାକିରି ହେଇଛି ବୋଲି ରୋଷେଇ କରୁଥିଲି, ଠିକ୍ ସେଇଦିନ ଚାକିରିର ଆପଏଣ୍ଟମେଣ୍ଟ ଲେଟର ଆସିକି ପହଞ୍ଚିଲା।
ଏଇ କଥା ତ ତମେ ମତେ କହିନ।
ଆରେ କେବେ ସେ କଥା ପଡ଼ିନି, ତେଣୁ କହିନି। ଆଉ କ'ଣ, ଆଜି ପଡ଼ିବାରୁ କହୁଛି। ସେଦିନର ଯେଉଁ ଖୁସି ମୁଁ କେବେ ବି ଭୁଲି ପାରିବିନି।
ବାଜିଗର ମନ ଥିଲା, ବେଫିକର ହେଇଗଲା। ବାଜିଗର ମନ ଥିଲା, ବେଫିକର ହେଇଗଲା। ଆଖି ମିଶିଲାରୁ ତୋ ଆଖିରେ ଶୁରୁ ହେଲା, ଶୁରୁ ହେଲା, ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
धड़कन बढ़ीगला, परेशान दिल କଲା।
ଗୀତା, ଏଇ ଶୋଇପଡ଼ିଛ ନା କ'ଣ ମ?
ହଁ, ଟିକେ ଆଖି ଲାଗି ଯାଇଥିଲା। ଦିନସାରା ଉପାସ ତ, ହାଲିଆରେ ଶୋଇପଡ଼ିଥିଲି। କୋଉ ଜାଗା ହେଲାଣି?
ସାକ୍ଷୀଗୋପାଳ। ପଇଡ଼ ପିଇବ?
ହଁ, ପିଇଲେ ହୁଅନ୍ତା।
ଏଇ ମଉସାଙ୍କ ପାଖରୁ ପିଇବା। ମଉସା, ଦିଟା ପଇଡ଼ ଦେଲ, ପାଣିବାଲା।
ବାହାଘର ପରେ ପ୍ରଥମ ଥର ପାଇଁ ବୋଧେ ଆମେ 2 ଜଣ ଉପବାସ ରଖିଲେ।
ୟାକୁ କ'ଣ ଉପବାସ କୁହାଯିବ? ଦିନସାରା ତ ପଣା ପିଇଲେ, ପେଟ ଭର୍ତ୍ତି ରହିଲା, ଉପାସ କ'ଣ?
ଆଉ କ'ଣ ନିର୍ଜଳା ଉପବାସ କରିଥାନ୍ତେ ନା କ'ଣ? ଏଇଥିରେ ତ ମୋ ଦେହରେ ଜୀବନ ନଥିଲା ପରି ଲାଗୁଛି।
ମୋ ଜେଜେ କୁହନ୍ତି, ପିଲାଟିଏ ପାଇଁ କୁଆଡ଼େ ଜେଜେ ଆଉ ଜେଜେମା ନିର୍ଜଳ ଉପବାସ ରହି 50 କିଲୋମିଟର ଚାଲି ଚାଲି ଯାଇ ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ସେଇଠୁ ଫେରିଲା ପରେ ଘରେ 7 ଦିନ ପାଇଁ ହରିବଂଶ ବସେଇ ଅତି ନିଷ୍ଠାରେ ହବିଷ ଖାଇଥିଲେ, ଯାହାଫଳରେ ବାପା ଜନ୍ମ ହୋଇଥିଲେ।
ଆମେ କ'ଣ ସେମାନଙ୍କ ପରି ହେଇପାରିବା? ଭେଜାଲ ଖାଦ୍ୟ ଖାଇ ଖାଇ ଆମ ଦେହ ମନ ଭେଜାଲ ହେଇଗଲାଣି। ଟିକେ କ'ଣ କରିଦେଲେ ଥକି ପଡ଼ୁଛେ।
ନିଅ ମଉସା, ଟଙ୍କା ନିଅ।
ଘର ଲୋକଙ୍କ ପାଇଁ କିଛି ପଇଡ଼ ନେଇଯିବା କି?
ବାଟ ମଙ୍ଗଳାରୁ ଗରମ ଗରମ ଛେନା ଝିଲି ନେଇଯିବା, ବୋଉର ଭାରି ପ୍ରିୟ। ବସ।
ବୋଉଙ୍କର ଛେନା ଝିଲି ପ୍ରିୟ ନା ତମର?
ଉଭୟ ମା ପୁଅଙ୍କର। କୁଆଡ଼େ ବାଟ ମଙ୍ଗଳା ଛେନା ଝିଲି ଖାଇବା ପରେ ବୋଉକୁ ଲେବର ପେନ୍ ହେଇଥିଲା, ଆଉ ତାପରେ ସେ ମୋତେ ଜନ୍ମ ଦେଇଥିଲା।
ସେଇଥିପାଇଁ ତାହେଲେ ମା ପୁଅଙ୍କର ଛେନା ଝିଲି ପ୍ରିୟ।
ମୋତେ ତ ଲାଗୁଛି ଆମର ପିଲାଟେ ହେଲେ ସିଏ ବି ଅବଢ଼ା ପ୍ରିୟ ହବ, ଯେହେତୁ ଆମର ଅବଢ଼ା ପ୍ରିୟ ଦି ଜଣଙ୍କର।
କାହିଁକି? ତମକୁ କ'ଣ ଅବଢ଼ା ଭଲ ଲାଗେନି କି?
ମୁଁ କ'ଣ, ଏମିତି କେହି ବି ଓଡ଼ିଆ ନଥିବ ଯାହାକୁ ମହାପ୍ରସାଦ ଭଲ ଲାଗେନି କି ପୁରୀ ଭଲ ଲାଗେନି।
ତମେ ଅନୁଭବ କରିଛ କି ନାହିଁ ମୁଁ କହିପାରିବିନି, ହେଲେ ପୁରୀ ଯେତିକି ଯେତିକି ପାଖେଇ ଆସେ ମୋ ମନଟା ସେତିକି ସେତିକି ଖୁସି ହେଇଯାଏ। ଆଉ ଯେତେବେଳେ ବାଟମଙ୍ଗଳା ଦେଇ 18 ନଳାରେ ମୁଁ ପହଞ୍ଚିଯାଏ, ମୋର ସବୁ ଚିନ୍ତା କୁଆଡ଼େ ଚାଲିଯାଏ, ମନରୁ ସବୁ ଭୟ କୁଆଡ଼େ ମିଳେଇଯାଏ।
ସେଇଥିପାଇଁ ତ ପୁରୀକୁ ମର୍ତ୍ତ୍ୟବୈକୁଣ୍ଠ କୁହାଯାଏ। ଯୋଉଠି ଜଗନ୍ନାଥ ଅଛନ୍ତି ସେଠି ଡର ଭୟ କ'ଣ?
ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ମତେ ଚିହ୍ନି ଗଲା ପରେ ଚାଲିବାକୁ ମୋ ସାଥିରେ ଏ ଦେହର ତୁମେ ଛାଇ ହେବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ, ମୋ ପରି ହୃଦୟ ନ ପାଇବ।
ପବିତ୍ର ବାମନ ଦ୍ୱାଦଶୀରେ ପୁରୀକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲ, ଘରେ ଅବଢ଼ା କ୍ଷୀରା ଖାଇଲ, ପୁଣି କୋଉଠି ଅସୁବିଧା ରହିଗଲା ଯେ ନ ଶୋଇ ଚିନ୍ତାରେ ବସିଯାଇଛ?
ହଁ, କ'ଣ କହିଲ?
କ'ଣ ଏତେ ଭାବୁଛ?
ଭାବୁଛି କାଲିଠୁ ଯେଉଁ ସବୁ ମିରାକିଲ୍ ଘଟିଯାଉଛି ତାରି କଥା। ଆମର ପୁଅଟି ହେବ ବୋଲି ନାନୀଙ୍କ ଶ୍ୱଶୁର ସ୍ୱପ୍ନରେ ଦେଖିଲେ, ମାଙ୍କ ପୂଜକ ନାରୁ ଭାଇନା ସିଏ ବି ଦେଖିଲେ। ଶେଷରେ ଆଜି ବଡ଼ ଦେଉଳରେ ଯେଉଁ ଘଟଣା ଘଟିଲା, ଆଖିରେ ବିଶ୍ୱାସ କରିହେଉନି।
ମୁଁ ବି ସେଇ କଥା ଭାବୁଛି ଗୀତା। ଆମେ ସତ୍ୟନାରାୟଣ, ବଟଗଣେଶ, ବିମଳା, ସରସ୍ୱତୀ, ଲକ୍ଷ୍ମୀଙ୍କ ଦର୍ଶନ ସାରି ଗମ୍ଭୀରାକୁ ଗଲେ ଶ୍ରୀଜୀଉଙ୍କ ଦର୍ଶନ କରିବା ଲାଗି। ଗରୁଡ଼ ଖମ୍ବକୁ ଆଉଁସି ଆଗେଇ ଗଲେ ଭିତର କାଠ ପାଖକୁ। ଦୁହେଁ ଆଖି ବୁଜି ପ୍ରଭୁଙ୍କୁ ମନ କଥା ଜଣାଉଛେ, କୋଉଠି ଥିଲେ ସେ କଳା ବ୍ରାହ୍ମଣ ଆମକୁ ଡାକି କହିଲେ, ତମେମାନେ କାଳିଆକୁ ଜଣାଉଛ, ତମର କାଳିଆ ପରି ପୁଅଟିଏ ପାଇଁ ନା? ବ୍ୟସ୍ତ ହୁଅନି, ତମେ ଖୁବ୍ ଶୀଘ୍ର ଖୁସି ଖବର ଶୁଣିବ। ତମ ଘରେ କଳା ବାମନ ଜନ୍ମ ହେବେ।
ସିଏ କେମିତି ଆମ ମନ କଥା ଜାଣିଲେ? ତମେ କ'ଣ ତାଙ୍କୁ ଆଗରୁ କେବେ ଦେଖି ତମ ମନ କଥା କହିଥିଲ କି?
ଆରେ ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଦେଖିଲି। ପିଲାଦିନୁ ଆଜି ଯାଏଁ ଅନେକ ଥର ବଡ଼ଦେଉଳ ଯାଇଛି, ହେଲେ କେବେ ବି ମୁଁ ସେଭଳିଆ ଲୋକଙ୍କୁ ଦେଖିନି।
ମୋତେ ବେଶୀ ଆଶ୍ଚର୍ଯ୍ୟ କଲା, ଆମେ ତାଙ୍କୁ ମୁଣ୍ଡିଆ ମାରିସାରି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଉଠିଲା ବେଳକୁ ସିଏ ନାହାନ୍ତି। ଏତେ ଶୀଘ୍ର କ'ଣ କୁଆଡ଼େ ପଳେଇଗଲେ?
ଯଦି ବି ଯାଇଥାନ୍ତେ, ଆଖପାଖରେ ନିଶ୍ଚୟ କୋଉଠି ବୁଲୁଥାନ୍ତେ। ଆମେ ତ ତାଙ୍କୁ ଖୋଜିବା ପାଇଁ ଚାରିଆଡ଼ ବୁଲି ଦେଖିଲେ, ନା ପାଟ ଅଗଣାରେ ପାଇଲେ, ନା କଳ୍ପବଟ କି ମୁକ୍ତିମଣ୍ଡପ ପଟେ ପାଇଲେ। କେବଳ ସେଇ ବ୍ରାହ୍ମଣଙ୍କ ପାଇଁ ଆଉଥରେ ବି ଆମେ ବେଢ଼ା ପରିକ୍ରମା କଲେ, ଚାରିଦ୍ୱାର ଦେଖିଲେ, ଆନନ୍ଦ ବଜାର ଖୋଜିଲେ, କୋଉଠି ବି ତ ପାଇଲେନି।
ଏଇ କଥା ଘରେ କହିଲେ ହୁଏତ କେହି ବିଶ୍ୱାସ କରିନପାରନ୍ତି, କିନ୍ତୁ ନିଜ ଆଖିରେ ଦେଖିଥିବା ଘଟଣା କେବେ କ'ଣ ମିଛ ହେଇପାରେ?
ମୁଁ ଏକ ବହିରୁ ପଢ଼ିଥିଲି, ପ୍ରଭୁ ଜଗନ୍ନାଥ ବଡ଼ଦେଉଳରେ ପ୍ରତି ମୁହୂର୍ତ୍ତରେ ଏମିତି ବିଚିତ୍ର ଲୀଳା କରୁଛନ୍ତି। ସେସବୁକୁ ଦେଖିବାକୁ ହେଲେ ମନରେ ଗଭୀର ଭକ୍ତି, ପ୍ରଭୁଙ୍କ ପ୍ରତି ଅଟଳ ବିଶ୍ୱାସ ଥିବା ଦରକାର।
ଠିକ୍ କଥା। ଆଜି ଦିନ ସାରା ଆମେ ଉପବାସ ରହିଲେ, ପ୍ରଭୁଙ୍କ ଚିନ୍ତାରେ ବେଳ ବିତିଲା। ରାତିରେ ଠାକୁରଙ୍କ ଦର୍ଶନ କଲେ, ମନ ପ୍ରାଣ ଶ୍ରୀପୟରେ ସମର୍ପି ଦେଲେ, ଯୋଉଥିପାଇଁ ବୋଧେ ଠାକୁର ବ୍ରାହ୍ମଣ ରୂପ ହେଇ ଆମକୁ ତାଙ୍କର ଇଚ୍ଛା ଜଣେଇଦେଲେ।
ସବୁ ତାଙ୍କର ଇଚ୍ଛା ଗୀତା। ତାଙ୍କ ଦୟା ନହେଲେ ମନରେ ଏମିତି ଭାବ ଆସିବନି କି ପୁରୀକୁ ଡୋରି ଲାଗିବନି।
ଆଜି ଠାକୁରଙ୍କୁ ପ୍ରଥମ ଥର ପାଇଁ ଗୋଟିଏ ପ୍ରାର୍ଥନା କଲି।
କ'ଣ?
କହିଲି, ହେ ଠାକୁରେ, ତମ ପାଖରେ ମୋର ଏତିକି ବିନତି, ଆର ଜନ୍ମରେ ମୁଁ ଯଦି ମଣିଷ ହେଇ ଜନ୍ମ ହୁଏ, ତାହେଲେ ଏଇ ଜନ୍ମରେ ମୋତେ ଯେଉଁ ଲୋକମାନେ ମିଳିଛନ୍ତି, ଆର ଜନ୍ମରେ ସେଇ ଲୋକମାନେ ମିଳନ୍ତୁ। ଏଇ ଜନ୍ମରେ ଯିଏ ମୋର ସ୍ୱାମୀ, ଆର ଜନ୍ମରେ ବି ମୋର ସେଇ ସ୍ୱାମୀ ହୁଅନ୍ତୁ। ସ୍ୱାମୀ ସ୍ତ୍ରୀ ଆମେ ପ୍ରତିଦିନ ଆସି ତୁମ ପାଖରେ ଦର୍ଶନ କରୁଥାଉ।
ମନସ୍କାମନା ତୁମର ନିଶ୍ଚୟ ପୂର୍ଣ୍ଣ ହେବ। ଆର ଜନ୍ମରେ ପୁଣି ତମେ ଏ ଗୌରବ ଦାସର ଗୀତା ହେଇ ଜନ୍ମ ହେବ। ସମ୍ପର୍କ ଆମର ଏମିତି ଅତୁଟ ରହିବ।
Love after